ଆଜି ସକାଳେ ମୁଁ ସୂର୍ଯ୍ୟଙ୍କୁ ଦେଖିଲି। କଅଁଳ କିରଣ ଦେଇ ଭାରି ଚମକୁଥିଲା। ଦ୍ୱିପହର ସମୟରେ ସେଇ ସୂର୍ଯ୍ୟଙ୍କୁ ଦେଖିଲି, ପ୍ରଖର କିରଣ ଦେଉଥିଲା। ପୁଣି ସନ୍ଧ୍ୟାରେ ଯେତେବେଳେ ସେହି ସୂର୍ଯ୍ୟକୁ ଦେଖିଲି, ଶୀତଳ ହୋଇ ସେ ଲୁଚିଗଲା। ଆଉ ଏଇସବୁ ସମୟ ଭିତରେ ସେଇ ଶାନ୍ତ ଆକାଶରେ ଚନ୍ଦ୍ର ଦଳ ଦଳ ଭାସି ଯାଉଥିବା ବାଦଲ ମଧ୍ୟରେ କେତେବେଳେ ଲୁଚି ଯାଉଥିଲା, କେତେବେଳେ ଦେଖାଯାଉଥିଲା, ଯେମିତି ତାର ଉପସ୍ଥିତିର କିଛି ମୂଲ୍ୟ ନଥିଲା। ପୁଣି ଯେତେବେଳେ ରାତି ହେଲା, ତାକୁ ଲୁଚେଇ ଦେଉଥିବା ବାଦଲକୁ ଫାଟି ଚମକିବାକୁ ଲାଗିଲା। ଏମିତି ଦେଖାଯାଉଥିଲା କି ତାଠାରୁ କେହି ନଜର ହଟେଇ ପାରୁନଥିଲା। ଦେଖିଲି ସୂର୍ଯ୍ୟ ତା ଟାଇମରେ ଚମକୁଛି ଆଉ ଚନ୍ଦ୍ର ତା ଟାଇମରେ ଚମକୁଛି। ତ ଗୋଟେ କଥା ଏଥିରୁ ଜାଣିଗଲି, ସମସ୍ତଙ୍କ ଲାଇଫରେ ଗୋଟେ ସମୟ ନିଶ୍ଚୟ ଆସେ, ଆଉ ଠିକ୍ ସମୟ ଆସିଲେ ଯଦି ଠିକ୍ ଅଛନ୍ତି, ଆପଣଙ୍କୁ ଚମକେଇବାରୁ କେହି ବି ରଖିପାରିବେ। So be patient and have a faith that your time will come soon. Be happy and keep walking.